ଦିନେ ଧନଖଡଙ୍କ ଯୋଗୁଁ ବଞ୍ଚିଯାଇଥିଲେ ଭାଇଜାନ୍। ବେଲ୍ ପାଇ ବାହାରିଥିଲେ ଜେଲ୍‌ରୁ। ଆଉ ଭାଇଜାନଙ୍କୁ ଏହି ବେଲ୍ ଦେଇଥିଲେ ଜଗଦୀପ ଧନଖଡ଼। ସଲମାନଙ୍କ ପାଇଁ କେସ୍ ଲଢ଼ିଥିଲେ ସେ। ଆପଣ ହୁଏତ ଜାଣିନଥିବେ, ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଜଣେ ଜଣାଶୁଣା ଓକିଲ ଥିଲେ ଜଗଦୀପ ଧନଖଡ଼। ଓକିଲ କ୍ୟାରିୟରରେ ବଲିଉଡ୍ ସୁପରଷ୍ଟାର ସଲମାନ ଖାନଙ୍କ ସହ ଥିଲା ତାଙ୍କର ଖାସ୍ ସମ୍ପର୍କ। ଦିନେ ସଲମାନଙ୍କ ଓକିଲ ଥିଲେ ଧନଖଡ଼। 1998 ମସିହା କୃଷ୍ଣସାର ମୃଗ ଶିକାର ଘଟଣାରେ ସଲମାନଙ୍କ ପାଇଁ କେସ୍ ଲଢ଼ିଥିଲେ। ଖାଲି ସଲମାନ ଖାନ ନୁହନ୍ତି, ଅଭିନେତା ସୈଫ ଅଲି ଖାନ, ତବ୍ବୁ, ନୀଲମ ଓ ସୋନାଲି ବିନ୍ଦ୍ରେଙ୍କ ଭଳି ଅନ୍ୟ ଅଭିଯୁକ୍ତଙ୍କ ପାଇଁ ସେ ବି ମାମଲା ଲଢ଼ିଥିଲେ। ଆଉ ଧନଖଡଙ୍କ ଯୋଗୁଁ ହିଁ ଜାମିନ ପାଇଥିଲେ ଏହି ସବୁ ଅଭିନେତାମାନେ। ଏହି ଘଟଣା ଥିଲା ହମ୍ ସାଥ ସାଥ ହେ ଫିଲ୍ମର ସୁଟିଂ ବେଳର। ରାଜସ୍ଥାନର ଯୋଧପୁର ନିକଟସ୍ଥ କନକାନୀ ଗାଁରେ ସୁଟିଂ ବେଳେ କୃଷ୍ଣସାର ମୃଗ ଶିକାର ଘଟଣା ଘଟିଥିଲା। ଏହାପରେ ସଲମାନଙ୍କ ବିରୁଦ୍ଧରେ ରୁଜୁ ହୋଇଥିଲା ମାମଲା। ସଲମାନଙ୍କୁ ଗିରଫ କରିଥିଲା ଯୋଧପୁର ପୋଲିସ। ଆଉ ଏହି ମାମଲାରେ ସଲମାନଙ୍କ ପାଇଁ କେସ୍ ଲଢ଼ିଥିବା ପ୍ରଥମ ଓକିଲ ଥିଲେ ଜଗଦୀପ ଧନଖଡ଼। ସେତେବେଳେ ମାମଲାର ତଦନ୍ତ ଓ କନକାନୀ ଗ୍ରାମବାସୀଙ୍କ ବୟାନ ଉପରେ ପ୍ରଶ୍ନ ଉଠାଇଥିଲେ ଧନଖଡ଼। ସେ ଯୁକ୍ତି କରିଥିଲେ, ଯଦି ଗ୍ରାମବାସୀ ସଲମାନ ଖାନଙ୍କୁ କୃଷ୍ଣସାର ମୃଗ ମାରିଥିବାର ଦେଖିଥିଲେ, ତାହେଲେ ସେତେବେଳେ କାହିଁକି ତାଙ୍କ ପିଛା କଲେନି? 3 ସପ୍ତାହ ପରେ ଯାଇ ଅଭିଯୋଗ କଲେ। ସଲମାନ ଖାନ ପୋଲିସକୁ ତଦନ୍ତରେ ପୂରା ସହଯୋଗ କରିଥିଲେ, ତେଣୁ ତାଙ୍କୁ ବେଲ୍ ମିଳିବା ଉଚିତ ବୋଲି ଯୁକ୍ତି କରିଥିଲେ ଧନଖଡ଼। ଆଉ ତାହା ହିଁ ହୋଇଥିଲା। 1998ରେ ସଲମାନଙ୍କ ସହ ଅନ୍ୟମାନଙ୍କୁ ବେଲ୍ ମିଳିଥିଲା। 20 ବର୍ଷ ପରେ ଆଉ ଥରେ ଏହି କେସ୍ରେ ଯୋଡ଼ି ହୋଇଥିଲେ ଧନଖଡ଼। 2018 ଏପ୍ରିଲ 5ରେ କୃଷ୍ଣସାର ମୃଗ ମାମଲାରେ କୋର୍ଟ ସଲମାନଙ୍କୁ ଦୋଷୀ ସାବ୍ୟସ୍ତ କଲେ। 2 ରାତି ଯୋଧପୁର ସେଣ୍ଟ୍ରାଲ ଜେଲ୍ରେ ରହିଥିଲେ ସେ। 2 ଦିନ ପରେ ଏପ୍ରିଲ 7ରେ ଭାଇଜାନଙ୍କୁ ଜାମିନ ମିଳିଥିଲା। 2003ରେ ବିଜେପିରେ ସାମିଲ ହୋଇଥିଲେ ଧନଖଡ଼। 2019ରେ ସେ ପଶ୍ଚିମବଙ୍ଗ ରାଜ୍ୟପାଳ ହେଲେ। 2022ରେ ଉପରାଷ୍ଟ୍ରପତି ନିର୍ବାଚନ ପ୍ରାର୍ଥୀ ହେବା ପରେ ରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ। ଏବେ ଉପରାଷ୍ଟ୍ରପତି ପଦରୁ ଧନଖଡ଼ଙ୍କ ଅଚାନକ ଇସ୍ତଫା ସମସ୍ତଙ୍କୁ ଚକିତ କରିଛି। Bureau report, OTV.